ବୀରମହାରାଜପୁର ବିଜେପି ପକ୍ଷରୁ ନିଃଶୁଳ୍କ କାଢ଼ା ବଣ୍ଟନ କରାଯାଇଥିଲା। ସାମ୍ପ୍ରତିକ ବର୍ତ୍ତମାନର କରୋନା ମହାମାରୀର ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ସମୟରେ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଏଭଳି କାଢ଼ା ସମସ୍ତଙ୍କ ପାଇଁ ବେଶ୍ ଉପଯୋଗୀ ବୋଲି ଆୟୋଜକଙ୍କ ସୂତ୍ରରୁ ପ୍ରକାଶ କରାଯାଇଛି।
ଭାରତୀୟ ଜନତା ପାର୍ଟି ତରଫରୁ ବୀରମହାରାଜପୁର ଡେଲି ମାର୍କେଟରେ ଆମେ ଲୋକଙ୍କର ଇମ୍ୟୁନିଟି ବଢ଼ାବାର୍ ଲାଗି କାଢ଼ାର ବ୍ୟବସ୍ଥା କରାହେଇଛେ। ଆଉ ବହୁତ ଲୋକ କାଢ଼ା ପିଇବାର୍ ଲାଗି ଏଇ ଜାଗାରେ ରୁଣ୍ଡ ହେଇଥିଲେ। ଆଉ ଏଟାକେ ଆମେ ସେବା ହିସାବରେ ଗ୍ରହଣ କରିକିରି ଆଗାମୀ ଦିନରେ ଏଟାକେ ଚାଲୁ ରଖୁ।
ପ୍ରତ୍ୟହ ସକାଳ 6:30ରୁ ସ୍ଥାନୀୟ ନନ୍ଦିଘୋଷ ଛକଠାରେ ଏହି କାଢ଼ା ମିଳିବ ବୋଲି ଆୟୋଜକ ବୃନ୍ଦ କହିଥିବା ବେଳେ ନିର୍ଦ୍ଧାରିତ ସମୟରେ ଅନେକ ଲୋକ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ଧାର୍ଯ୍ୟ ହୋଇଥିବା ଏହି ଫର୍ମୁଲାର କାଢ଼ାକୁ ପିଇବା ପରେ ସାଧାରଣରେ ଏହାକୁ ନେଇ ଖୁବ୍ ପ୍ରଶଂସା କରାଯାଇଛି।